କେମିତି ପ୍ରସ୍ତୁତ ହେବ ମାପଦଣ୍ଡ? ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ, କାହାକୁ କରିବେ ଆଧାର?
ପରୀକ୍ଷା ବାତିଲ କରିଲା ପରେ ମୂଲ୍ୟାୟନ ପ୍ରକ୍ରିୟା ପାଇଁ 15 ଦିନ ସମୟ ମାଗୁଛନ୍ତି। ଗତକାଲି କେନ୍ଦ୍ରୀୟ ବୋର୍ଡ ମାଗିଥିଲା, ଆଜି ରାଜ୍ୟ ସରକାର ମାଗୁଛନ୍ତି। ମୋତେ ଲାଗୁଛି ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ଆଶଙ୍କାରେ ଥିଲେ ବୋଲି ସରକାର କହୁଛନ୍ତି ବା କେନ୍ଦ୍ର ସରକାର କହୁଛନ୍ତି, ସେ ବେଶୀ ଆଶଙ୍କାରେ ବର୍ତ୍ତମାନ ଅଛନ୍ତି ମେଧାବୀ ଛାତ୍ରଛାତ୍ରୀମାନେ, ଯେତେବେଳେ ସେ ମୂଲ୍ୟାୟନର ମାପଦଣ୍ଡ କ'ଣ ହେବ ଜାଣିପାରୁନାହାନ୍ତି।
ପ୍ରାୟ ପ୍ରତିବର୍ଷ 30% ପିଲା ଆମର ଫେଲ୍ ହେଉଛନ୍ତି। ସେମାନେ କେବେ ପରୀକ୍ଷା ଦେବାକୁ ଆଉ ଚାହିଁବେ ନାହିଁ। ପରୀକ୍ଷାର୍ଥୀଙ୍କ ସଂଖ୍ୟା 30-40% ପ୍ରାୟ କମିଯିବ। ସେମାନଙ୍କୁ କିନ୍ତୁ ବାଇ ଡିଫଲ୍ଟ ପାସ୍ ବୋଲି ହୁଏତ ଘୋଷଣା କରାଯିବ। କିନ୍ତୁ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଏବଂ ପରୀକ୍ଷା ଦ୍ୱାରା ତାଙ୍କର ନିଜର ପାଠପଢ଼ାର ସ୍ତର ଦେଖାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସେଥିରୁ ବଞ୍ଚିତ କରାନଯାଉ।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ହୋଇନାହିଁ। କେବଳ କିଛି ଘରୋଇ ଓ ଆବାସିକ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପରୀକ୍ଷା ହୋଇଛି। ଏଭଳି ସ୍ଥିତିରେ କେଉଁ ଆଧାରରେ ମୂଲ୍ୟାଙ୍କନ ପାଇଁ ମାପଦଣ୍ଡ ନିର୍ଦ୍ଧାରଣ କରିବେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ମାଟ୍ରିକ ପରୀକ୍ଷାର ନମ୍ବରକୁ ଆଧାର କରି ମୂଲ୍ୟାଙ୍କନର ମାପଦଣ୍ଡ ନିର୍ଦ୍ଧାରଣ ହୋଇପାରେ ବୋଲି ଚର୍ଚ୍ଚା ହୋଇଛି।